ଖରା ପ୍ରବଳ, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି।
ଖରା ପ୍ରବଳ ଆଉ ପିଲାମାନେ ଲାଇଟ୍ ନାହିଁ, ଆସିକି ପଢୁଛନ୍ତି, ସେଇଟା ହେଲା ବଡ଼ କଥା। 34ରୁ 34 ଗଲେ ତେବେ ଗୋଟିଏ କଲମର ମୂଲ୍ୟ କେତେ ଟଙ୍କା? ତିନୋଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ର ବାକ୍ସର ମୂଲ୍ୟ ବି ସେତିକି। କେତେ ଟଙ୍କା ଆସିଲା? ଅପସନରେ 72 ଅଛି କି? ଏବେ ପିଲାମାନଙ୍କୁ ପଢେଇ ପଢେଇ ଏମିତି ନିଶା ପାଲଟି ଯାଇଛି, ଗୋଟେ 2 ଦିନ ପିଲା ନ ଆସିଲେ ମୋତେ ବି ଭଲ ଲାଗୁନି। ଏମିତି ସାଙ୍ଗମାନେ ହ୍ୱିଲ୍ ଚେୟାରରେ ବସିକି ପିଲାମାନଙ୍କୁ ପଢେଇ ଦିଏ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରା ପ୍ରବଳ, ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। ଯାଇଥିଲି ସେଇପଟେ ଟିକେ। 8ଟା ହେଇନି, କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, 8:30 ପର୍ଯ୍ୟନ୍ତ ବି ଚାଲିବା ବହୁତ କଷ୍ଟ ଏଇଠି। 2-3 ଦିନ ହେଲାଣି ତ ପ୍ରବଳ ଖରା। ଯେଉଁ ରେଟ୍ରେ ଖରା ହେଉଛି, ସକାଳେ ଉଠିଲେ ଜାଳ ବାହାରି ପଡ଼ୁଛି। ଆଉ ବିନା ଲାଇଟ୍ରେ ତ ଘର ଭିତରେ ରହିବା ବହୁତ ଅସୁବିଧା। ଲାଇଟ୍ ଥିଲେ ହିଁ ଟିକେ ରହିହେଉଛି। ଆଉ ମା ସେପଟେ ଯେଉଁ ଆମ୍ବ ସଡ଼ା କରାହେଇଥିଲା, ଆମ୍ବ ରସ ବାହାର କରିଥିଲେ, ତାର ଚୋପା ଟାକୁଆ ଯାକ ଫୋପାଡ଼ିବା ପାଇଁ ଯାଉଛନ୍ତି। ତ ଚାଲିବି 2-3 ରାଉଣ୍ଡ କଣ୍ଟିନ୍ୟୁ ଚାଲିବା ଏକ୍ସରସାଇଜ କରିହେଉଛି। ତାପରେ ପୁରା ଥକା ଲାଗିଯାଉଛି, ପୁଣି 2-3 ମିନିଟ୍ ରେଷ୍ଟ ନେଉଛି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରୁଛି। ନହେଲେ କଣ୍ଟିନ୍ୟୁ 45 ମିନିଟ୍ ଘଣ୍ଟାଟେ ଚାଲିଲେ ବି ଆଲିଆ ଲାଗୁନଥିଲା। ତ 2-3 ଦିନ ହେଲାଣି ଆଉ ଏତେଟା ଚାଲିବା ଏକ୍ସରସାଇଜ କରିହେଉନି। ତ ସକାଳୁ ସକାଳୁ ନ ଆସିଲେ ଖରା ଦିନରେ ଆଉ ଚାଲିବା ଏକ୍ସରସାଇଜ କରିହେଉନି। ସନ୍ଧ୍ୟାରେ ତ ବିଲକୁଲ ବି କରିହେଉନି। କାଲି ବି 4:30ରେ ଆସିଥିଲି, କିନ୍ତୁ କାଲି ବି ଚାଲିପାରିଲିନି, ପ୍ରବଳ ଖରା। ଗୋଟେ 2 ରାଉଣ୍ଡ ଚାଲିଲି, ତାପରେ 5ଟାରେ ପିଲା ଆସିଲେ, ପୁଣି ରୁମ୍କୁ ଗଲି ପିଲାଙ୍କୁ ପଢ଼େଇବା ପାଇଁ। ଏମିତି ହେଉଛି, ନହେଲେ ଅଲଗା ସିଜନରେ ଏତେ ବି ଅସୁବିଧା ହେଉନଥିଲା ଚାଲିବା ଏକ୍ସରସାଇଜ। ବର୍ଷା ଦିନରେ ଏମିତି କେଉଁ କେଉଁ ଦିନ 2-3 ଦିନ ବର୍ଷା ହେଲେ ସେଇ ଟାଇମ୍ରେ ରୁମ୍ରେ ରହିଯାଉଥିଲି, କିନ୍ତୁ ବର୍ଷା କମିଲେ ଆରାମସେ ଏଇଠି ଚାଲିବା ଏକ୍ସରସାଇଜ କରି ହେଉଥିଲା ଯେତେବେଳେ ବି ଆସିକି। କିନ୍ତୁ ଏବେ ତ ଖରା ଦିନ, 12ଟାରେ ଆସିକି ଏଇଠି ଚାଲିବା ଏକ୍ସରସାଇଜ କରିହେବନି। ବର୍ଷା ଶୀତ ଦିନରେ ଯେତେ ଖରା ହେଲେ ବି ଚାଲିହେବ। ତ ଆଉ ଅଧଘଣ୍ଟା ଘଣ୍ଟାଟେ ଚାଲିବା ଏକ୍ସରସାଇଜ ସାରିକି ଗାଧା ପିଧା ହେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ଭୋକ ଲାଗୁଥିଲା ଆଉ ସାନ ଭଉଣୀମାନେ ଭାତକୁ ଫ୍ରାଏ କରିଛନ୍ତି, ତ ଖାଇବି ଏଇଟା ଟିକେ। ଏମିତିରେ ବି ତ ଜଳଖିଆ ଘରେ କରାହେବନି କି ଜଳଖିଆ ଆମର କିଏ ଖାଆନ୍ତିନି ଖରା ଦିନରେ। ମାଣ୍ଡିଆ ପେଜ ରୋଷେଇ ହେଇନି, ସେଥିପାଇଁ ଏ ଯେଉଁ ଭାତକୁ ଫ୍ରାଏ କରିଛନ୍ତି, ଖାଇକି ପୁଣି ଚାଲିବି। ଆଉ ସେଇପଟେ ଆଈମା ଲାଗି ପଡ଼ିଛନ୍ତି ଆମ୍ବ ସଡ଼ା ତିଆରି କରିବା ପାଇଁ, ଆମ୍ବ ରସ କାଢ଼ୁଛନ୍ତି, ଦେଖନ୍ତୁ ଏଇଠି। ତ ସକାଳୁ ଉଠିଲେ ଆଈମାଙ୍କର କାମ ଆମ୍ବରୁ ରସ ବାହାର କରିବା। ଆମ୍ବ ସଡ଼ା କଲେ ସେଇ ଆମ୍ବ ସଡ଼ା ବିକ୍ରି କରାହେବ, କିଲୋ 100 ଟଙ୍କା ଏମିତି। ଦେଖନ୍ତୁ, ଆଜି ବି ଆମ୍ବ ପ୍ରବଳ ଆଣିଥିଲେ ସାନ ମାମୁଁ। ତ ଆଈମା ଲାଗି ପଡ଼ିଛନ୍ତି ସେଇପଟେ, ଆଉ ମୁଁ ଖାଇବି ଟିକେ ଏଇ ଯେଉଁ ଭାତ ଯେଉଁଟା ଫ୍ରାଏ କରାହେଇଥିଲା, ସେଇଟା ଟିକେ ଖାଇକି ପୁଣି ଚାଲିବା ଏକ୍ସରସାଇଜ କରିବି। ଖରା ପ୍ରବଳ ହେଉଛି। ଆଉ ଟିକେ ପରେ ଏଇ ଯେଉଁ 2ଟା ପାଇପ୍ ଅଛି, ପୁରା ଖରା ପଳେଇ ଆସିବ। ପାଇପ୍ ଉପରେ ଖରା ପଡ଼ିଲେ ପୁରା ତାତି ଯାଉଛି, ଆଉ ଚାଲିବା ଏକ୍ସରସାଇଜ ବି କରିପାରୁନି। ଆଉ ଘଣ୍ଟାଟେ ଚାଲିବି, ତାପରେ ରୁମକୁ ଯିବି। ସକାଳେ ଯଦି ପିଲା ଆସିବେ ପଢ଼େଇବି।
ତ ସାଙ୍ଗମାନେ, ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, କିନ୍ତୁ ଖରା ମାସରେ ଏମିତି ଖରା ପ୍ରବଳ ଆଉ ପିଲାମାନେ ଲାଇଟ୍ ନାହିଁ, ଆସିକି ପଢ଼ୁଛନ୍ତି, ସେଇଟା ହେଲା ବଡ଼ କଥା। ଜାଳ ବାହାରି ପଡ଼ୁଛି। କାହାକୁ ଜାଳ ବାହାରିଲାଣି? ସବୁଠୁ ଅଧିକା ସଞ୍ଜନାକୁ ବାହାରିଛି। ଗାଧେଇଛ ନା ନାଇଁ? ପାଣି ଗାଧେଇଛ? ତ ଖରା ଦିନରେ ଏମିତି ଯେଉଁ ଟାଇମ୍ରେ ପିଲାମାନେ ମୋ ପାଖରେ ପଢ଼ିବା ପାଇଁ ଆସୁଛନ୍ତି, ସେଇ ଟାଇମ୍ରେ ଲାଇଟ୍ ରହୁନି। ଆଉ ଅଲଗା ଟାଇମ୍ରେ ତ ପଢ଼େଇ ପାରିବିନି, କାହିଁକିନା ପିଲାମାନେ ଖେଳା ବୁଲା ବି କରିବେ, ସେଥିପାଇଁ ଅଲଗା ଟାଇମ୍ରେ ଆଉ ମୁଁ ଡାକୁନି। ସବୁବେଳେ ଯଦି ପାଠ ହିଁ ପଢ଼ିବେ ତାହେଲେ ବିରକ୍ତ ହେଇଯିବେ। ପିଲାମାନଙ୍କୁ ପଢ଼ିବା ସହିତ ଖେଳା ବୁଲା ବି ନିହାତି ଦରକାର।
ଆଉ ମୋବାଇଲ କିଏ ସବୁବେଳେ ଦେଖୁଛ? ମୋବାଇଲ ଦେଖିବନି ହେଲା, ଅଲଗା ଖେଳ ଯାକ ଖେଳିବ। ଗାଁରେ ଯାକ ଯୋଉ ଆମ୍ବ ତୋଟା ଗୁଡ଼ାକରେ ଦୋଳି ଯାକ ତିଆରି କରିଥିବେ, ସେଇଠି ଯିବ। ବିଭିନ୍ନ ପ୍ରକାର ଖେଳ ଯାକ ଅଛି, ସେଗୁଡ଼ାକ ଖେଳିବ। କିନ୍ତୁ ମୋବାଇଲ ଅଧିକା ଗେମ୍ ଖେଳିବନି, ଅଲଗା ଜିନିଷ ୟୁଟ୍ୟୁବ ଫ୍ୟୁଟ୍ୟୁବରେ କ'ଣ ଦେଖିବ। ତ ପିଲାଙ୍କୁ ଦିଆଯାଇଥିଲା ନବୋଦୟ କ୍ୱେଶ୍ଚିନ୍, ଦେଖିବା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି। ଆଉ ଏଇ ପାଖରେ ଥିଲେ ଜାଳ ବାହାରି ପଡ଼ିବ, କାହିଁକିନା ଏଇ ଝରକା ପଟରୁ ବି ପବନ ଆସିବନି, ଝରକାରେ ରଖାହେଇଛି। ମିନି ବ୍ଲାକ୍ ବୋର୍ଡ, ସେଇ ଯୋଉ କବାଟ ସାଇଡ଼ରେ ପବନ ଆସୁଛି, ଯୋଉ ପିଲାମାନେ ବସିଛନ୍ତି ସେଇ ପିଲାମାନଙ୍କୁ ଫ୍ୟାନ୍ ଟିକେ ଲାଗିଥିଲେ ପବନ ଆସିଥାନ୍ତା। ଏଇଠି କ'ଣ ଦେଇଛି ନା 17ଟି କଲମର ମୂଲ୍ୟ 204 ଟଙ୍କା। ତିନୋଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ର ବାକ୍ସର ମୂଲ୍ୟ ସେତେ। ଅନିଶା ଯଦି ଦୁଇଟି ଯନ୍ତ୍ର ବାକ୍ସ କିଣେ ତେବେ କେତେ ଟଙ୍କା ପଡ଼ିବ? ଏଇଠି ଅପସନ୍ ଚାରିଟା ଦିଆହେଇଛି ତମ ନବୋଦୟ ବହିରେ। ଗୋଟେ ଦେଇଛି 52, 52 ଟଙ୍କା, ଗୋଟେ ଦେଇଛି 48 ଟଙ୍କା, ଗୋଟେ ଦେଇଛି 72 ଟଙ୍କା, ଗୋଟେ ଦେଇଛି 36 ଟଙ୍କା। ନା ଦେଖ, ଆମେ 17ଟି କଲମର ମୂଲ୍ୟ କେତେ ଦେଇଛି ସିଏ? 204 ଟଙ୍କା। ଆମେ ତିନିଟି କଲମର ମୂଲ୍ୟ କାଢିବା ପାଇଁ କ'ଣ କରିବା? ହରଣ କରିକି ଆଉ କିଛି ନାହିଁ। ଆମେ କ'ଣ କରିବା? ପ୍ରଥମେ ତିନୋଟି କଲମର କାଢିବାକୁ ହେଲେ ଆମେ ପ୍ରଥମେ ଗୋଟିଏ କଲମର ମୂଲ୍ୟ କାଢିବା, ବୁଝିଲ? ହରଣ ହିଁ କରିଦବ, ତାହେଲେ ଭୁଲ ହେଇଯିବ। 17ଟି କଲମ, 17ଟି କଲମର ମୂଲ୍ୟ କେତେ ଟଙ୍କା? 204 ଟଙ୍କା। ତେବେ ଆମେ ଗୋଟିଏ କଲମର ମୂଲ୍ୟ କାଢିବା ପାଇଁ ହରଣ କରିଦେବା 17 ସହିତ 204କୁ। 17 ପଣିକାରେ 20 ଆସୁଛି କି? ତେବେ 20 ଠୁ ସାନ ସଂଖ୍ୟା ନେବା। 20 ଠୁ ସାନ ସଂଖ୍ୟା କିଏ ଆସୁଛି?
17।
17। 17 ସହିତ କାହାକୁ ଗୁଣିଲେ 17?
1।
17 ଏକେ 20ରୁ 17 ଗଲେ କେତେ?
17। 3।
3। ତାପରେ 34। 17 ପଣିକାରେ 34 ଆସୁଛି କି? କାହାକୁ ଗୁଣିଲେ?
2।
Very good. 17 2 ଗୁଣେ 34। 34ରୁ 34 ଗଲେ ତେବେ ଗୋଟିଏ କଲମର ମୂଲ୍ୟ କେତେ ଟଙ୍କା? ତିନୋଟି କଲମର ମୂଲ୍ୟ ଜାଣିବା ପାଇଁ କ'ଣ କରିବା? ଗୁଣନ କରିଦେବା। କାହା ସହିତ? 12 ସହିତ 3କୁ ଗୁଣନ କରିଦେବା। 3 2 ଗୁଣେ 3 1 3।
6। 3।
ତେବେ ତିନିଟି କଲମର ମୂଲ୍ୟ କେତେ ଟଙ୍କା?
36।
36 ଟଙ୍କା। ଆମେ ବାହାର କରିଦେଲୁ ତିନିଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ର ବାକ୍ସର ମୂଲ୍ୟ ସେତେ। ତେବେ ଏଇ ଯୋଉ ତିନୋଟି କଲମର ମୂଲ୍ୟ ଯେତେ ଟଙ୍କା, ସେଇ ଦାମର ମୂଲ୍ୟ ସହିତ ସମାନ କାହାର ନା ଯନ୍ତ୍ରପାତି ନା କ'ଣ ଦେଇଛି? ଯନ୍ତ୍ର ବାକ୍ସ ହେଲା। ଯନ୍ତ୍ର ବାକ୍ସର ମୂଲ୍ୟ କେତେ ଟଙ୍କା? 36 ଟଙ୍କା। ତିନୋଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ର ବାକ୍ସର ମୂଲ୍ୟ ବି ସେତିକି। ତେବେ ଗୋଟିଏ ଯନ୍ତ୍ର ବାକ୍ସର ମୂଲ୍ୟ କେତେ ଟଙ୍କା?
36 ଟଙ୍କା।
36 ଟଙ୍କା। କେତେ ଟଙ୍କା?
36 ଟଙ୍କା।
36 ଟଙ୍କା। ତେବେ ସେ କ'ଣ କହିଛି? ଅନିଶା ଯଦି ଦୁଇଟି ଯନ୍ତ୍ର ବାକ୍ସ କିଣେ ତେବେ କେତେ ଟଙ୍କା ପଡ଼ିବ? ଗୋଟେ ଯନ୍ତ୍ର ବାକ୍ସର ମୂଲ୍ୟ 36 ଟଙ୍କା। ଯଦି ଅନିଶା ଦୁଇଟି ଯନ୍ତ୍ର ବାକ୍ସ କିଣିବ ତେବେ କେତେ ଟଙ୍କା କହିଛି? ଦୁଇ ସହିତ ଆମେ 36କୁ ଗୁଣନ କରିଦେବା। ଦୁଇ ଚକ ଦୁଇ ଲେଖି ଦୁଇ ତିରିକି ଛଅରେ ଏକ ମିଶିଲେ କେତେ ଟଙ୍କା ଆସିଲା?
12। 1 ମନେ। 6। 7। 72।
ଅପସନରେ 72 ଅଛି କି?
ହଁ।
କିଏ କିଏ ଲେଖିଛ 72? ଦେଖିଲ, ତମେ ଗୁଣନ କଲନି, ସେଇ ଯୋଉ ତିନୋଟି କଲମର ମୂଲ୍ୟ ଆଉ କାଢିଲନି, କେବଳ ହରଣ କରିଦେଲ, ଛାଡ଼ିଦେଲ, ସେଇଥିପାଇଁ ଭୁଲ ହେଲା। ଏମିତି କରିବ, ବୁଝିଲ?
ହଁ।
ତ ପିଲାଙ୍କୁ ଏମିତି ବୁଝେଇ ଦିଏ। ଏବେ ବାହାରିଲା ଜାଳ, ଲାଇଟ୍ ନାହିଁ। ଏଇପଟରୁ ଟିକେ ପବନ ଆସିଲେ ହିଁ ରୁମ୍ ଭିତରେ ବସି ହଉଛି, ନହେଲେ ସେ ଯୋଉ କବାଟ ସାମ୍ନାରେ ଯିବାର ଅଛି, ତେବେ ଯାଇକି ପିଲାଙ୍କୁ ପଢେଇ ହଉଛି, ନହେଲେ ତ ଜାଳ ବାହାରି ପଡୁଛି। କେତେଟାରେ ଲାଇଟ୍ ଦଉଛି? 12ଟା, 12ଟାରେ ଦଉଛି।
ହଁ।
12ଟାରେ ଲାଇଟ୍ ଦବ, କିନ୍ତୁ 12ଟାରେ ତ ଗାଁ ପିଲା ଆସିବେନି ପଢ଼ିବା ପାଇଁ। ସେଇ ଟାଇମ୍ରେ ଗାଁରେ ଖିଆପିଆ ବି ଚାଲିଥିବ, ଆଉ 12ଟାରେ ମୁଁ ବି ଖିଆପିଆ କରେ, ସେଥିପାଇଁ ଆଉ ପିଲାଙ୍କୁ ଡାକୁନି। ତ ଖରା ଦିନରେ ପିଲାଙ୍କୁ ସ୍କୁଲ ଛୁଟି ଅଛି, ପଢ଼େଇବି ଭାବୁଥିଲି, କିନ୍ତୁ ଲାଇଟ୍ ହିଁ ସବୁଠୁ ବାଧା ସାଜୁଛି। ସେ ପାଖରେ ଯିବା, ପଢ଼େଇବି। ତ ସାଙ୍ଗମାନେ, ଖାଇ ପିଇକି ବସିଛି। ବାହାରେ ତ ପ୍ରବଳ ଖରା, ଆଉ ଲାଇଟ୍ ବି ନାହିଁ।
ରୁମ୍ ଭିତରେ ରହିବା ବହୁତ କଷ୍ଟ। ଲାଇଟ୍ 12ଟାରେ ଦେବ, ଲାଇଟ୍ ଆସିବ 12ଟାରେ, ତ 12ଟା ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ହିଁ ବସିକି ରହିବି। ଆଉ ସାଙ୍ଗମାନେ, ଏବେ ପିଲାମାନଙ୍କୁ ପଢ଼େଇ ପଢ଼େଇ ଏମିତି ନିଶା ପାଲଟି ଯାଇଛି, ଗୋଟେ ଦୁଇ ଦିନ ପିଲା ନ ଆସିଲେ ମୋତେ ବି ଭଲ ଲାଗୁନି। ସେଇଥିପାଇଁ ସବୁଦିନ ପିଲାଙ୍କୁ ଡାକିକି ପଢ଼େଇ ଦିଏ। ଆଉ ସକାଳ ଟାଇମ୍ରେ ଡାକେ, କିନ୍ତୁ ସକାଳ ଟାଇମ୍ରେ ଅଧିକା ପିଲା ଆସନ୍ତିନି। ଯାହା ଘର ଲୋକମାନେ ଏମିତି ପଠାଉଛନ୍ତି, ସେଇ ପିଲାମାନଙ୍କୁ ପଢ଼େଇ ଦେଉଛି, ଆଉ ବାକି ପିଲା ଆସୁନାହାନ୍ତି, ସନ୍ଧ୍ୟାରେ ହିଁ ଆସୁଛନ୍ତି। ତ ଏମିତି ସାଙ୍ଗମାନେ, ହ୍ୱିଲ୍ ଚେୟାରରେ ବସିକି ପିଲାମାନଙ୍କୁ ପଢ଼େଇ ଦିଏ। ପଇସା ନ ମିଳିଲେ ନାହିଁ, ଏମିତି ନାହିଁ ଯେ ସମସ୍ତେ ଦେଇପାରନ୍ତିନି, ତ ପ୍ରାୟତଃ ଦିଅନ୍ତି, କିନ୍ତୁ କେତେ ଜଣ ତ ଦେଇପାରନ୍ତିନି। ଗରିବ ଶ୍ରେଣୀର ଲୋକମାନେ ପଢ଼େଇବା ପାଇଁ ପଠାଉଛନ୍ତି, ତ ମୁଁ ବି ସମସ୍ତଙ୍କୁ ମାଗୁନି। ଆଉ ପଇସା ବି ଅଧିକ, ଯେମିତି ଟାଉନରେ ଟ୍ୟୁସନ୍ ପଢ଼ାଇଲେ ମିନିମମ୍ 500 ତ ମିଳିଯାଉଥିବ, କିନ୍ତୁ ଗାଁରେ 100 200 ଏମିତି ମିଳେ। ତ 40ଟା ପିଲା ଭିତରୁ ମୋତେ 3500 ଏମିତି ହୁଏ ମାସକୁ। ସେଇ ପଇସାରେ ମୋର ମୋବାଇଲ ଖର୍ଚ୍ଚ, ତା ସହିତ ଯାହା ବଳି ଯାଇଥିବ ମାଆଙ୍କୁ ଦେଇଦିଏ ଘର ପାଇଁ। ତ ଝାଳ ବାହାରି ପଡ଼ୁଛି, ପ୍ରବଳ ଗରମ। ତ ସାଙ୍ଗମାନେ, ମୁଁ ବି ହ୍ୱିଲ୍ ଚେୟାରରେ ଟିକେ ରେଷ୍ଟ ନେବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।